ଗଜପତି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଜିଲ୍ଲାରେ ଡିସେମ୍ବର ମାସ 30 ତାରିଖରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକର ମଣ୍ଡିରୁ ଧାନ କ୍ରୟ ନିମନ୍ତେ ନିଷ୍ପତ୍ତି ନିଆଯିବା ସହ ବିଭିନ୍ନ ବିଷୟ ଉପରେ ବିଶେଷ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ନେବାକୁ ମତ ଦେଇଥିଲେ। କୌଣସି ଚାଷୀ ଯଦି ଆପତ୍ତି ଅଭିଯୋଗ ରହିଥିଲେ 1967 ନମ୍ବରକୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ ସହାୟତା ପାଇପାରିବେ ବୋଲି କହିଥିଲେ। ଚଳିତ ବର୍ଷ ସମସ୍ତ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସର ଓ ଜଣେ ସୁପରଭାଇଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି କହିଥିଲେ। ସେହିଭଳି ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ମିଲରମାନଙ୍କ ଯେଉଁ ବିଭିନ୍ନ ଇସ୍ୟୁ ରହିଛି, ବୈଠକରେ ତା ଉପରେ ହୋଇଥିବା ଆଲୋଚନା ସନ୍ତୋଷଜନକ ଥିଲା। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ଚାଷୀ ଯେଭଳି ଉପକୃତ ହୋଇପାରିବେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଏଥର ଧାନ ମଣ୍ଡିରୁ ଉଠିବ ଏବଂ ତାଙ୍କର ଐତିହାସିକ ନିଷ୍ପତ୍ତି ଯେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ, ଏହାକୁ ଠିକ୍ ଭାବେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କଟନୀ ଛଟନୀ ଏବଂ ପରିବହନ ଉପରେ ଚାଷୀ ଯେଉଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତା ଉପରେ ସାଂସଦ ଡକ୍ଟର ପାଣିଗ୍ରାହୀ ଏଥର ନୂଆ ସରକାର, ନୂଆ ନୀତି, ନୂଆ ଆଇଡିଆ, ନୂଆ ଚିନ୍ତାଧାରା, ନୂଆ ମଣ୍ଡି ବ୍ୟବସ୍ଥା ପ୍ରକ୍ରିୟା, ସବୁ ତ ନୂଆ, ବର୍ତ୍ତମାନ ଆଗକୁ ଦେଖ କ'ଣ ଅଗ୍ରଗତି ହେଉଛି ବୋଲି କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ଚାଷୀ ପ୍ରତିନିଧି, ମିଲର ତଥା ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ସହଯୋଗରେ ଚଳିତ ଖରିଫ ଧାନ ସଂଗ୍ରହ କରିବାକୁ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସୂଚନା ଅନୁଯାୟୀ କାଶୀନଗର, ଗୋସାଣୀ, ରାୟଗଡ଼ ଓ ଗୁମା ବ୍ଲକରେ ଡିସେମ୍ବର 30 ତାରିଖ ଚଳିତ ବର୍ଷ ଏଫ୍ଏକ୍ୟୁ ଧାନର ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟ ପ୍ରତି କିଣିବାକୁ ଧାର୍ଯ୍ୟ ରଖାଯାଇଛି। ସେହିପରି ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ପ୍ରତି ଗ୍ରାମରେ ପ୍ରଚାର ପ୍ରସାର କରି ସଚେତନତା କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁ ଜିଲ୍ଲାରେ 15,491 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଖରିଫ ଧାନ ପ୍ରକ୍ରିୟାକରଣ ପାଇଁ 2024-25ରେ ଜିଲ୍ଲାରେ 45 ଗୋଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯିବ। ସେଥିମଧ୍ୟରୁ ଗୋସାଣୀ ବ୍ଲକରେ 25ଟି, ଗୁମା ବ୍ଲକରେ 3ଟି, କାଶୀନଗର ବ୍ଲକରେ 16ଟି ଓ ରାୟଗଡ଼ା ବ୍ଲକରେ ଗୋଟିଏ ଧାନ ସଂଗ୍ରହ କେନ୍ଦ୍ରରେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ବୈଠକରେ ARCS Shri Harihar Seth, RMC secretary Shri Rebati Mohan Raut ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲା ଚାଷୀ ପ୍ରତିନିଧି, ମିଲର ସଂଘ ସଭାପତି, ବିଭିନ୍ନ ବ୍ଲକରୁ ଚାଷୀ ପ୍ରତିନିଧି ଓ କର୍ମକର୍ତ୍ତା ଉପସ୍ଥିତ।
ବନ୍ଧୁଗଣ, ତା ସହିତ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଯୋଉ ନୀତି ଅଛି, ସେ ନୀତି ଆପଣମାନଙ୍କୁ ଆମେ ଅବଗତ କରେଇଦେବୁ।
58652145 CMT. Farmers, 29 farmers reside among suspected one, survey for MS 24-25 and Mandi his or her. 29,000 MT first ଫେଜରେ ଆମକୁ ଧାନର ଟାର୍ଗେଟ ଦେଇଛନ୍ତି। ତାର ଇକ୍ୱିଭାଲେଣ୍ଟ ପ୍ରାୟ ହେଲା 5,89,945 କୁଇଣ୍ଟାଲ 70 ଏମଟି। ଚାଷୀମାନେ ଗୋଟେ କୁଇଣ୍ଟାଲ ଧାନ ବିକିଲେ ସୋସାଇଟିରୁ ସେମାନେ ତାଙ୍କ ଆକାଉଣ୍ଟରୁ ସବସିଡି ଆକାରରେ ଯିବ। କେମିତି ତାର ତଦନ୍ତ ଶେଷ କରାହବ, ଧାନ କିଣିଲା ପରେ 48 ଘଣ୍ଟା ଭିତରେ ସେମାନେ ଗଭର୍ଣ୍ଣମେଣ୍ଟକୁ ସେଇଟା ଯିବ ନଭେମ୍ବର 30।
ଧାନଟା ଠିକ ଅଛି, ଆଉ ଟିକେ ଯୋଉ ତାଙ୍କୁ ସଚେତନ କରିବା କଥା ଆପଣ ଯୋଉ କହୁଛନ୍ତି ବି ତାଙ୍କ ମୁଁ ବି ତାଙ୍କୁ କହିଲି, ବାବୁ ବିକନି, ତମକୁ ସରକାର ଏମଏସପି ଦେବ।
ମଣ୍ଡି ଷ୍ଟାର୍ଟ ହେଇନି। ମଣ୍ଡି ଷ୍ଟାର୍ଟ ହେଲେ ସାର୍, ରିଜେକ୍ଟ କରିବାର କୌଣସି ପ୍ରୋଭିଜନ ନାହିଁ। ମଣ୍ଡିକୁ ଧାନ ଆଣିବେ ସେମାନେ, ଏଫଏକ୍ୟୁ ନର୍ମାଲ ଧାନ ଆଣିବେ।
ବାଲା ଜବରଦସ୍ତ କ୍ୱାଲିଟି ନାହିଁ ବୋଲି 5-10 କେଜି କାଟୁଛନ୍ତି, ହାରାସମେଣ୍ଟ କରୁଛନ୍ତି। ସେଥିପାଇଁ ବୋଲି ଚାଷୀ ବାହାର ଦେବାକୁ ବାଧ୍ୟ ହେଉଛି।
ସିକ୍ୟୁରିଟି ଡିପୋଜିଟ୍ only 6% ଦଉଛି ଗଭର୍ଣ୍ଣମେଣ୍ଟ। ଯଦି ଗୋସାଣୀ ବାଲା କମ୍ କରୁଥିବେ, ମିଲର ବାଲା।
କୋଉ ମିଲର ଟ୍ୟାଗିଂ ହେବେ, ସେଇଟା ଠିକଣା କରାଯାଉ। ତାଙ୍କୁ ଏବେ ଠିକଣା କରିକି ଦେଇ ଦିଆଯାଉ। ପୁରା ଟ୍ରାନ୍ସପାରେଣ୍ଟଲି କର, ସେମାନେ ବି ଜାଣନ୍ତୁ, ଲେଟ୍ ଏଭ୍ରିବଡି ନୋ ଯେ କୋଉଠୁ କୋଉ ଚାଷୀ କୋଉଠୁ କୋଉ ମିଲର। ଷ୍ଟ୍ରଙ୍ଗଲି ଆମେ ଆଇଇସି କ୍ୟାମ୍ପେନ୍ କରିପାରିବା, ସବୁ ଫାର୍ମର ପାଖରେ ପହଞ୍ଚି ପାରିବା। ଗୋଟେ କାମ କରନ୍ତୁ, ପ୍ରତି ଭିଲେଜରେ ଗୋଟେ ଗୋଟେ ମିଟିଂ କରନ୍ତୁ, ଏଫଏକ୍ୟୁ ମାନ କ'ଣ ଏବଂ କୋଉଠି ସେମାନେ ଧାନ ଦେବେ।
ବୋର୍ଡ କରିକି ଧରିକି ଆସିବେ ମଣ୍ଡି, ଯୋଉ ମଣ୍ଡି।
ଏବେ 20 କୁଇଣ୍ଟାଲ ତା ଅନୁସାରେ ଅଖାଟା ଇସ୍ୟୁ କରିଦେବେ ନା, ସିଏ ଅଖାଟା ନେଇକି ମିଲରକୁ ଦଉଛନ୍ତି।
ସାର୍, ସେ କ୍ୱାଲିଟି ଅଖା ନାହିଁ। ଗଭର୍ଣ୍ଣମେଣ୍ଟ କର୍ପୋରେସନ ଯୋଉ ଅଖା ମୁଁ ସପ୍ଲାଏ କରୁଛି।
ପ୍ରାକ୍ଟିକାଲି ଆସୁଛି ଏଇଟା। ତେଣୁ ଦୁଇଟା ନୂଆ ଅଖା ପଳେଇ ଆସିଲା, କିନ୍ତୁ ନୂଆ ଯୋଉ ଅଖା।
ସେ ଧାନ ନେଇକି ଯିବାର ଅଛି। ସେ ଆପଣଙ୍କ ଏଇଠି କ୍ୱାଲିଟି ସିଲେକ୍ଟ ହେଲା ପରେ ନାରମୁଣ୍ଡା ନେଇକି ଯିବ ସେଠି ୱେବ୍ରିଜ କରିବା ପାଇଁ।
ଏବେ ଗୋଟେ ବ୍ଲାକ୍ର ଗୋଟେ ୱେବ୍ରିଜ ଅଛି, ସେ ବ୍ଲାକ୍ ସବୁକୁ ୱେବ୍ରିଜ ଆସିବ।
ପ୍ରୋଭାଇଡ କରିବ ସଫିସିଏଣ୍ଟ ଟାର୍ପଲିନ୍ ଆଉ ଯାହା
ସେଟା ଛାଡ଼ ଭାଇ, ଓଜନ।
One week sir, one week ସେ ଆଜ୍ଞା, ମାନେ ସେଠିକି ସେ ଆସିବ, ମାନେ ଯୋଉ ମଣ୍ଡି ପଇସା।
One week ହେଇଯିବ।
ଆପଣଙ୍କ କେତେ ଇରିଗେଟେଡ ଲ୍ୟାଣ୍ଡ ଗୋସାଣୀ ବ୍ଲକରେ ଅଛି, କେତେ କାଶୀନଗର ବ୍ଲକ ଅଛି, ମିଲର କେତେ ଅଛନ୍ତି?
ଟୋକେନ ଅଖାରେ କମ୍ପ୍ଲେନ୍ ଆସିବ ନାହିଁ, ଗ୍ୟାରେଣ୍ଟି।
ଯୋଉଠି ଆପଣ ଯଦି କୋଉଠି ଅସୁବିଧା ହେଲେ ସେ ନମ୍ବରରେ ସେ ଯୋଗାଯୋଗ କରିବେ, ନଥିଲେ ଆପଣ ଡାଇରେକ୍ଟ ଆମର କଲେକ୍ଟରଙ୍କୁ ଡିଏମ୍ ବି କରନ୍ତୁ, ବୁଝିଲେ?
ନୂଆ ସରକାରଙ୍କର ନୂଆ ପଲିସି ମାଧ୍ୟମରେ ଚାଷୀକୁ ଉପକୃତ କରିବା ପାଇଁ ମଣ୍ଡି ସହିତ ହିଁ ଚାଷୀ ଜଡ଼ିତ ରହିବ। କଲେକ୍ଟର ତାଙ୍କର ଯେଉଁ ନୂଆ ଏସ୍ଓପି ଜରିଆରେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ପରଫେକ୍ଟ କରିବା ପାଇଁ ଆମେ ସମସ୍ତେ ସହଯୋଗ।
Agriculture by such process there is a premature.
ଯଦି ଏଫଏକ୍ୟୁ ଧାନ ନଥିବ, ତାହେଲେ ମଣ୍ଡିରେ ଏଫଏକ୍ୟୁ ଧାନ ପରଚେଜ କରାହେବ। ଆଉ ଆପଣ ମଇଚର କଥା ଯୋଉ କହୁଛନ୍ତି ବିଲୋ 17%।
ଧାନଟା କାଟିକି ଆଣିଲା, ତାର ଗୋଟେ ପିରିୟଡ଼ ଭିତରେ ତାର ଏଫଏକ୍ୟୁ ମାନଦଣ୍ଡ ରହୁଛି। ମଣ୍ଡି ପାଖକୁ ଗଲାନି କି ମିଲର ପାଖକୁ ଗଲାନି, ଅଟୋମେଟିକାଲି ତାର ଏଫଏକ୍ୟୁ ଲେଭେଲଟା କମିଯିବ।
କଥା ହିଁ କହୁଛୁ। ଆଜ୍ଞା ଶୁଣନ୍ତୁ, ଆମେ ବି ମଣ୍ଡିର କଥା କହୁଛୁ।
ଏମାନେ ଏତେ କଥା କହୁଛନ୍ତି।
ଟଙ୍କାରୁ 25,000 ଟଙ୍କା ବା କମିଶନ ଦଉଛନ୍ତି, କାହାକୁ ଦଉଛନ୍ତି ପଚାର। ପ୍ୟାକ୍ସରେ ସେକ୍ରେଟାରୀ ନ ରହିଲେ ତାକୁ ଗୋଟେ ପ୍ୟାକେଟ ପିଛା 10।
30/12/2024ରେ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
ଏବଂ ଜିଲ୍ଲାରେ, ଆମର ଗଜପତି ଜିଲ୍ଲାରେ ଭଲରେ ସ୍ମୁଥଲି ପ୍ରୋକ୍ୟୁରମେଣ୍ଟ ହେବ।
2024ରେ ଯେଉଁ ହବ, 2024-25ରେ, ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ଥିଲା। ସେ ମିଟିଂରେ ଆଜି ଆମର ଧାର୍ଯ୍ୟ କରାଗଲା ଯେ 30/12/2024ରେ ଠୁ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆମର 45ଟା ଜାଗାରେ ମଣ୍ଡି ହେବ ଏବଂ ସେ 45ଟା ଜାଗାରେ ସବୁ ଫାର୍ମର୍ସ ମାନେ କୋଉ କୋଉ ମଣ୍ଡିକୁ କିଏ ଟ୍ୟାଗ ହେବେ ଏବଂ ମଣ୍ଡି ଗୁଡ଼ାକ କୋଉ କୋଉ ମିଲରକୁ ଟ୍ୟାଗ ହେବେ, ସେଗୁଡ଼ାକ ପୁରା ଡିଟେଲ ଲିଷ୍ଟ ବାହାରିବ। ସେ ଲିଷ୍ଟ ଅନୁସାରେ ଯଦି ଆମେ ଦେଖିବୁ ଯେମିତି ନିୟରେଷ୍ଟ ଡିଷ୍ଟାନ୍ସରେ ସେମାନେ ସବୁ ତାଙ୍କର ଧାନ ଦେଇପାରିବେ ଏବଂ ଧାନ ଉଠେଇ ପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ଯାହା ଫାସିଲିଟିଜ କ୍ରିଏଟ୍ କରିବା ଦରକାର ମଣ୍ଡିରେ, ସେ ସବୁଗୁଡ଼ାକ ଡିଆରସିଏସ୍ ଏବଂ ଆରଏମସି ତାକୁ ପ୍ରସ୍ତୁତ କରିବେ ଏବଂ ଆମର ଫାର୍ମର୍ସ ମାନେ ତାଙ୍କୁ ସବୁ ଆୱେରନେସ୍ କ୍ୟାମ୍ପେନ୍ କରାହବ, ପୁରା ଜୋରଦାର କ୍ୟାମ୍ପେନ୍ କରାଯିବ, ଯେମିତି ସେମାନେ ଏଫଏକ୍ୟୁ ମାନର ଧାନ ଆଣିକିରି ମଣ୍ଡିରେ ପହଞ୍ଚିବେ, ଯାହାଫଳରେ ଆମର ଯୋଉ 3100 ଟଙ୍କା ଦେବାର ବନ୍ଦୋବସ୍ତ ଅଛି, 2300 ଟଙ୍କା ଗୋଟେ ଫେଜରେ ଯିବ ଏବଂ 800 ଟଙ୍କା ସାଙ୍ଗେ ସାଙ୍ଗେ ଆଉ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ଚାଷୀ ଏବଂ ମିଲର ଉଭୟଙ୍କୁ ଫାସିଲିଟେଟ୍ କରିବା ପାଇଁ ତାର ଯାହା ଯାହା ବନ୍ଦୋବସ୍ତ କରିବା ଦରକାର, ସେଟା କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି। 529 ମେଟ୍ରିକ ଟନ୍ ର ଚାଉଳ ପ୍ରୋକ୍ୟୁରମେଣ୍ଟ ହେବ। ତାର ଇକ୍ୱିଭାଲେଣ୍ଟ ପ୍ୟାଡି ହେଉଛି 58,998 metric ton। ତେଣୁ ଏତିକି ପ୍ରୋକ୍ୟୁରମେଣ୍ଟ ହେବ। 15,491 ଚାଷୀଙ୍କୁ ସେମାନେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଧାନ ବିକ୍ରି କରିବାର ସୁଯୋଗ ଦିଆଯିବ। ସେଇ ଅନୁସାରେ ଆମର 30/12/2024 ପୂର୍ବରୁ ସେମାନଙ୍କୁ ଟୋକେନ ଦିଆଯିବ ଏବଂ ପ୍ରତି ଟୋକେନ ପାଇବାର ଗୋଟେ ମାସ ଭିତରେ, 30 ଡେଜ୍ ଭିତରେ ସେମାନେ ଧାନ ତାଙ୍କର ମଣ୍ଡିକୁ ଆଣିକି ଦେବେ, ଏଫଏକ୍ୟୁ ମାନର ଧାନ। ତ ଆମେ ଏଥର ବର୍ତ୍ତମାନ ଠାରୁ ସମସ୍ତଙ୍କୁ ଆୱେୟାର କରେଇବୁ ଏଫଏକ୍ୟୁ ମାନର ଧାନ କ'ଣ ଏବଂ ସେଟାକୁ କେମିତି ସେମାନେ କରିକି ଆଣିପାରିବେ, ସେଇଟା ତାର ବନ୍ଦୋବସ୍ତ କରାଯିବ, ତାଙ୍କୁ ଆୱେୟାର କରାଯିବ। ସେମାନେ ଏଫଏକ୍ୟୁ ମାନର ଧାନ ସେମାନେ ଆଣିବେ ଏବଂ ଏଫଏକ୍ୟୁ ମାନର ଧାନ ମିଲର ମାନେ ନେବେ ଏବଂ ତାଙ୍କର ଯୋଉ 3100 ଟଙ୍କା ପାଇବା କଥା ସେ ପାଇବେ।
ଆଜିର ଗଜପତି ଜିଲ୍ଲାର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ବହୁ ପଏଣ୍ଟ ଆଲୋଚନା ହେଇଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ଆଉ ମିଲରମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ରହିଛି, ଜିଲ୍ଲାପାଳ ସହିତ ଆମ ସାଙ୍ଗରେ ବିଧାୟକ, ସିନିୟର ଅଫିସର୍ସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଆଜି ଆଲୋଚନା କରିଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ବିଭିନ୍ନ ବିଷୟ ଯେମିତି ଚାଷୀ ଉପକୃତ ହେଇପାରିବେ, ତାହିଁ ଉପରେ ଆଲୋଚନା ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଧାନ ଚାଷୀ ମଣ୍ଡିରୁ ଉଠିବ, ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଏ ବର୍ଷ 31 3100 ଟଙ୍କାରେ ଚାଉଳ ଦେବେ। ଆକୁ ସୁଚାରୁ ରୂପେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଉ ମୋର ଅନୁରୋଧ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ସେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଆଉ ନିର୍ବାଚିତ ପ୍ରତିନିଧି ମଧ୍ୟ ସହଯୋଗ କରନ୍ତି। ମୁଁ ଭାବୁଛି ସମସ୍ତ ଆମର ସହଯୋଗରେ ଗଜପତି ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟଟା ସୁନ୍ଦର ହେବ, ଏ ବିଶ୍ୱାସ ରଖିଛି। ମୋର ତ ସବୁବେଳେ ପଜିଟିଭ ବିଶ୍ୱାସରେ ହିଁ ଜୀବନ ଆରମ୍ଭ କରୁଛି। ଆଉ ଯେଉଁଠି ସମସ୍ୟା ହେଉଛି, ସମାଧାନ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କାମ କଲେ ସମାଧାନ ନିଶ୍ଚୟ ହେବ, ଏ ବିଶ୍ୱାସ ରଖିଛି। That was part is over ନା। ଏବେ new government, new policy, new ideas, new thoughts, ମଣ୍ଡି ବ୍ୟବସ୍ଥା ସିଷ୍ଟମ ସବୁ ତ ନୂଆରେ ଆସୁଛି। Let's see how best we can do it.
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ବୈଠକ ହେଇଥିଲା। ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, ଯିଏକି ବହୁ ଅନୁଭବୀ ଲୋକ। ତା ସହିତ ଜିଲ୍ଲାପାଳ ମହୋଦୟଙ୍କର ପୂର୍ବରୁ ଯାହା ଚାଷୀମାନେ ଏବଂ ମିଲର ଭାଇମାନେ ଯାହା ସମ୍ମୁଖୀନ ହେଉଥିଲେ ବହୁତ ପ୍ରକାରର ପ୍ରୋବ୍ଲେମରୁ, ଆଜି ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ହେଇଛି। ଆଉ ଆଶା ରଖୁଛି କି ଆଗାମୀ ଦିନରେ ସେ ଯେମିତି ଜିଲ୍ଲାପାଳ ମହୋଦୟ ପ୍ରଶାସନକୁ ନିର୍ଦ୍ଧାର କରିଛନ୍ତି, ଯାହା ଯାହା ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଫଲୋ କରିବା ପାଇଁ SOP ଆଗ, ଆମେ ଆଶା ବିଶ୍ୱାସ କରୁଛୁ ସେ ନିର୍ଦ୍ଧାର ଭାବେ କରିବେ। ଆଗାମୀ ଦିନରେ ଯେମିତି ଆମର ସାଂସଦ ମହୋଦୟ କହୁଥିଲେ, କୃଷକମାନେ ଯେମିତି ସେମାନେ ଆଜି ଅନ୍ତସନ୍ତ ନ ହେବେ, ସେମାନେ ଯେଉଁ MS।
Gajapati ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।